ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ ଭାରତର ରୋଷେଇଶାଳାରେ ଚିନ୍ତା। ଯଦି ଆପଣ ବି ଗ୍ୟାସ୍ ସିଲିଣ୍ଡର ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ବିରକ୍ତ ହେଲେଣି କିମ୍ବା ଡେଲିଭରି ବୟକୁ ଚାହିଁ ଚାହିଁ ସମୟ ନଷ୍ଟ କରୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଏଣିକି ଟଙ୍କା ଭଳି ଏଟିଏମ୍ ମେସିନ୍ରୁ ବାହାରିବ ଗ୍ୟାସ୍ ସିଲିଣ୍ଡର। ଆଜ୍ଞା ହଁ, ଭାରତ ପେଟ୍ରୋଲିୟମ ପକ୍ଷରୁ ଗୁରୁଗ୍ରାମର ସୋହନା ସେକ୍ଟର 33ରେ ଆରମ୍ଭ ହୋଇଛି ଏକ ଅଭିନବ ଏଲ୍ପିଜି ଏଟିଏମ୍। ଏହା ଏକ ସ୍ମାର୍ଟ ମେସିନ୍, ଯେଉଁଠି ଆପଣ ଦିନ ହେଉ ବା ରାତି, 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ମାତ୍ର 2 ମିନିଟ୍ରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଏହି ଏଟିଏମ୍ରୁ ମିଳୁଛି ସ୍ୱତନ୍ତ୍ର କମ୍ପୋଜିଟ୍ ସିଲିଣ୍ଡର, ଯାହା ଲୁହା ସିଲିଣ୍ଡର ଭଳି ଭାରି ନୁହେଁ, ବରଂ ଓଜନରେ ମାତ୍ର 15 କିଲୋ। ସବୁଠୁ ବଡ଼ ସୁବିଧା ହେଉଛି ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ ବା ଟ୍ରାନ୍ସପେରେଣ୍ଟ, ଅର୍ଥାତ୍ ଆପଣ ନିଜ ଆଖିରେ ଦେଖିପାରିବେ ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି। ଏହାର ପ୍ରକ୍ରିୟା ବି ସମ୍ପୂର୍ଣ୍ଣ ଡିଜିଟାଲ। କେବଳ ନିଜର ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବର ଦିଅନ୍ତୁ, ଓଟିପି ଭେରିଫିକେସନ୍ କରନ୍ତୁ ଏବଂ ୟୁପିଆଇ ବା କାର୍ଡ଼ ମାଧ୍ୟମରେ ପେମେଣ୍ଟ କରନ୍ତୁ। ପେମେଣ୍ଟ ସରିବା କ୍ଷଣି ମେସିନ୍ ଆପଣଙ୍କୁ ଏକ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ବାହାର କରିଦେବ। ବର୍ତ୍ତମାନ ଏହା ଗୁରୁଗ୍ରାମର ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହୋଇଛି। ଏହା ସଫଳ ହେଲେ ଖୁବ୍ ଶୀଘ୍ର ଆପଣଙ୍କ ସହରରେ ବି ଲାଗିବ ଏହି ସ୍ମାର୍ଟ ଏଲ୍ପିଜି ଏଟିଏମ୍।